ଧନ୍ ଧନ୍ ତୁଇ ପଖାଲ ଖୁରି, ନାଇଁ ପାରନ୍ତ ଯଦି ମିକ୍ସଚର ମୁଢ଼ି, ଧନୀର ଧନ ଯଦି ଖିରି ପୁରୀ, ଗରିବର ସାହା ପଖାଲ ଖୁରି। ଆପଣମାନେ ଜାଣିଛନ୍ ଆମର ଜାତୀୟ ଖାଦ୍ୟ କେନ୍ଟା ବେଲେ କିଏ କହି ନାଇଁ ପାରବାର୍, କିନ୍ତୁ ମୁଇଁ କହେମି ଆମର ଜାତୀୟ ଖାଦ୍ୟ ହଉଛେ ବାସି ପଖାଲ। ଯହିଁ ନ ପ୍ରବେଶନ୍ତି ରବି, ସେଟା କଲମେ ଲେଖ୍ସି କବି। ପଶ୍ଚିମାଞ୍ଚଳର ସଂସ୍କୃତିକେ ନେଇକରି ଆମର ବାସି ପଖାଲ। ଆର୍ ବଡ଼ କଥା ହଉଛେ, ସରକାର ବାହାଦୁର ବି ଇନୁ ଏଡ଼କେ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଘୋଷଣା କଲେନ। ଆପଣମାନେ ଜାନବାର ଉଚିତ, ଯେନ୍ଟା ଫାଇଭ୍ ଷ୍ଟାର୍ ହୋଟେଲରେ ମିଲ୍ସି ସେ ବାସି ପଖାଲ ଆମେ ଦେଖିକରି ତାଜୁବ ହେଇ ଆସୁଁ, କିନ୍ତୁ ଘରେ ବାସି ବାଢ଼ି ନେଲେ ଆମେ ନାକ ଡିଆଁସୁଁ। ମୋର୍ କହିବାର ମାନେ ଆମର ପରମ୍ପରା, ଆମର ସଂସ୍କୃତିକେ ଯଦି ଆମର ସମ୍ମାନ ଦେବାର ଅଛେ, ପ୍ରତିଦିନ ଆମେ ବାସି ଖାଇବାର ଉଚିତ। ଆମର ଏଇଟା ଜାତୀୟ ଖାଦ୍ୟର ମାନ୍ୟତା ମିଲୁ ବୋଲି ମୋର୍ ବି ଦାବି ଏ। ଧନ୍ ଧନ୍ ତୁଇ ପଖାଲ ଖୁରି, ନାଇଁ ପାରନ୍ତ ଯଦି ମିକ୍ସଚର ମୁଢ଼ି, ଧନୀର ଧନ ଯଦି ଖିରି ପୁରୀ, ଗରିବର ସାହା ପଖାଲ ଖୁରି। କୋଟି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ୍ ଇଥି ଖର୍ଚ୍ଚା, ତେତେଲ ଆମ୍ବୁଲ ଆଚାର ଝୋଲ, ଆର୍ ଉଇଲ୍ ଦାମ ଥିଲେ ଲେସୁନ କୋଲ। ପେଡ଼ା ରସଗୋଲା ବନିହା ଦାମ, ଆର୍ ମହର କଦେଲାମ, ଚାହା ଭୁଜାଲିଆ ନେପୁରେ ପେଟ, ପେଟ ନୁହେଁ ଏଇଟା ଇଣ୍ଡିଆ ଗେଟ୍। ପରଟା ରୁଟି କି ଚକେଲେ ପିଠା, ପେଟ ନେ ପୁରେ ମୁହଁକେ ମିଠା, ବାସି ପଖାଲର ବଫୁ ବେଶୀ, ଦିହିକେ ଭିଟାମିନ୍ ସବୁ ଦେଶୀ। ଟୁଣକେ ସୁଆଦ ସିଙ୍ଗଡ଼ା ବରା, ସୁଜି ସିମେଇ ତରା ତରା, ହୋଟେଲ ଖାନା ପଇସା ଫିକ୍, ଦିହର ଲାଗି ନୁହେଁ ସେ ଠିକ୍। କେଭେ ନା ପାରୁ ଆମେ ତ ଭୁଲି, କିହେ ନୁହେଁ ସନ୍ ପଖାଲର ଜୁଲି, ଥିରପିଆ ବେଲାକେ ଖାଇଲେ ବାସି, ଦିହୁ ପଲେଇ ଯିବେ ଜରତପ ଖାଁସି। ଖରା ମାସର ଝାଲ ନେ କହନ, ବାସି ପଖାଲ କା ପହ ପହନ, ଯାହିଁ ଗଲେ ଆର୍ ନେମାରେ ଝାଉ, ବାସି ପଖାଲର ହେତ୍କି ଭାଉ। କାଁ ଅଫିସର କାଁ ଚପରାସି, ଖାଇଛେ ଥରେ ଯେ ବାସି, ପାସରି ନେପାରେ ମନୁ, ଆର୍ ଆମେରିକା ରାଷ୍ଟ୍ରପତି ବାଇଡେନ୍ ହେଉ କି ଗର୍ଭନା ଗାଁର ସୋନୁ। ପୁରୀ ଠାନେ ତୁଇ ମହାପ୍ରସାଦ, ମୋର୍ ଇନୁ କହିବାର ଅଛେ, ଜଗତର ନାଥ ଜଗନ୍ନାଥକେ 60 ପଉଟି ଭୋଗ ଲାଗୁଛି। ଆପଣମାନେ ଜାନବାର ଉଚିତ, ସେ ଭିତରୁ ଗୋଟେ ଦିନ ପଶ୍ଚିମ ଓଡ଼ିଶାର ଆନ ବାନ ଶାନ ବାସି ପଖାଲ ବି ମହାପ୍ରଭୁଙ୍କର ଠାନେ ଲଗାଯାଏସି। ଆଉ ସେ ତାର ନାଁ ସେନୁ ହେଇଛେ ଟଙ୍କ ତୋରାଣୀ। ପୁରୀ ଠାନେ ତୁଇ ମହାପ୍ରସାଦ, ଜାନିଛ କି ନିଅ ମହାପ୍ରସାଦ, ସକାଳ ପାଇଲେ ବାସି, କାଁ ମହାଜନ କାଁ ଚାଷୀ। ଆରେ ପେଟର ମୋବିଲ ବାସି, କାମ କରବା ବେଶୀ, ମଥୁରା ଯ କି କାଶୀ, ସବୁନୁ ପାଇବ ବାସି। ବାମନ କି ଘାସି, ସଭେ ଖାଏମା ବାସି। ବିଶ୍ୱ ଭ୍ରାତୃତ୍ୱର ପରିଚୟ ଦଉଛେ ବେଲେ ଖାଲି ଗୋଟେ ଖାଦ୍ୟ ବାସି ପଖାଲ। ବାମନ କି ଘାସି, ସଭେ ଖାଏମା ବାସି, କିହେ ନାଇଦିଅନ୍ ଫାଶୀ, ଖାଇଦେଖ ଥରେ ବାସି, ଖାଇଦେଖ ଥରେ ବାସି, ଖାଇଦେଖ ଥରେ ବାସି। ଧନ୍ୟବାଦ। ନୀତିଶ ଆଚାର୍ଯ୍ୟ, ଗର୍ଭନା ସହେଲା।